ଆଜି ମୁଁ ଆପଣଙ୍କୁ ସେୟାର କରିଛି ସାବିତ୍ରୀ ସ୍ପେଶିଆଲ ଜୁସ୍। ଆପଣ ଜୁସ୍ଟିକୁ ଦେଖିକି ଜାଣିପାରୁଥିବେ କେତେ ସ୍ୱାଦିଷ୍ଟ ବନେଇଥିବ। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଯେହେତୁ ଆଗକୁ ସାବିତ୍ରୀ ଆସୁଛି, ଆପଣ ଏହିପରି ଘରେ ଜୁସ୍ ବନେଇକି ପିଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଯେହେତୁ ଠାକୁରଙ୍କ ପାଖରେ ଆମର ମୁଗ ଭୋଗ ଲାଗିଥାଏ, ସେଥିପାଇଁ ଆପଣ ଏଇ ମୁଗରେ ଏଇ ଜୁସ୍ଟିକୁ ବନେଇକି ପିଇପାରିବେ। ଯେହେତୁ ମୁଗ ଖାଇବାକୁ କେତେ ଜଣଙ୍କୁ ଭଲ ଲାଗିନଥାଏ, ସେଥିପାଇଁ ଆପଣ ଏମିତି ଜୁସ୍ ବନେଇକି ପିଅନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ପ୍ରଥମେ ମୁଁ ଏମିତି କିଛି ଫଳ ନେଇଯାଇଛି। ଫଳରେ କଦଳୀ, ସେଉ, ଡାଳିମ୍ବ, ଆମ୍ବ, ଅଙ୍ଗୁର, ନଡ଼ିଆ ଏସବୁ ନେଇଛି। ଗୋଟେ କପ୍ରୁ ଟିକେ କମ୍ ମୁଁ ଏଠି ମୁଗକୁ ଭିଜେଇକି ଘଣ୍ଟେ ଆଗରୁ ରଖି ନେଇଥିଲି। ମୁଗ ମୋର ଏଠି ଭଲ ଭାବରେ ଭିଜି ଯାଇଛି ଏବଂ ଗୋଟେ ଫାଳ ନଡ଼ିଆକୁ ମୁଁ ଏଠି କୋରିକି ରଖି ନେଇଛି। ଏବେ ପ୍ରଥମେ କ'ଣ କରିବା ନା, ଏମିତି ଗୋଟେ ମିକ୍ସିଂ ଜାର୍ ନେଇଯିବା। ସେହି ମିକ୍ସିଂ ଜାର୍ରେ ପ୍ରଥମେ ମୁଗକୁ ଦେଇଦେବା। ତାପରେ ଯେଉଁ ନଡ଼ିଆକୁ କୋରିକି ରଖିଥିଲେ, ଏବେ ସେଇ ନଡ଼ିଆ କୋରାକୁ ଏଠି ଦେଇଦେବା। ତାପରେ ଆପଣ ଏଠି ସ୍ୱାଦ ଅନୁସାରେ ଏଠି ଚିନି ଦେଇଦେବେ। ଚିନି ଆପଣ ଏଠି ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ଏଠି କମ୍ ବେଶୀ କରିକି ଚିନି ଦେଇପାରିବେ। ମୁଁ କିନ୍ତୁ ଏଠି ପାଖାପାଖି 2 ବଡ଼ ଚାମଚ ଏଠି ଚିନି ଦେଇଦେଇଛି। ତାପରେ କ'ଣ କରିବା ନା, ତାପରେ ସପୁରୀକୁ ଗୋଟେ ଫାଳ କାଟିକି ମୁଁ ଏଠି ଦେଇଦେଇଛି। ଏସବୁକୁ ଦେଲା ପରେ 1.5 କପ୍ ଭଳି ଏଠି ପାଣି ଦେଇଦେବା। ପାଣି ଦେଇକି ଭଲ ଭାବରେ ଏକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଚାଲନ୍ତୁ, ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଦେଖି ନିଅନ୍ତୁ, ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ବାଉଲକୁ ବାହାର କରିନେଇଛି। ତାପରେ କ'ଣ କରିବା ନା, ତାପରେ ଏମିତି କିଛି କଦଳୀକୁ କାଟିକି ଦେଇଦେବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର କଦଳୀକୁ କାଟିକି ଦେଇଦେଇଛି। ତାପରେ ଗୋଟେ ସେଉକୁ ମଧ୍ୟ ସେମିତି ଛୋଟ ଛୋଟ କରିକି କାଟିକି ଦେଇଦେବା। ତାପରେ ଗୋଟେ ଆମ୍ବକୁ ମଧ୍ୟ ସେମିତି କାଟିକି ଦେଇଦେବା। ତାପରେ 15ରୁ 20ଟା ଅଙ୍ଗୁରକୁ ସେମିତି କାଟିକି ଦେଇଦେଇଛି। ତାପରେ କିଛି ଡାଳିମ୍ବ ମଞ୍ଜିକୁ ଦେଇଦେବା। ଏସବୁକୁ ଦେଇକି ଭଲ ଭାବରେ ଏହିପରି ଚାମଚ ସାହାଯ୍ୟରେ ମିଶାଇ ନେବେ। ଏସବୁ ଟିକେ ପାଟିକି ଲାଗିବ ଏବଂ ମୁଗଟିକୁ ଆମେ ପୁରା ପେଷ୍ଟ ବନେଇ ନେଇଛେ, ସେଥିପାଇଁ ଏହିପରି ଥରେ ଜୁସ୍ ବନେଇକି ଦେଖନ୍ତୁ, ଦେଖିବେ ପିଇବାକୁ ବହୁତ ବଢ଼ିଆ ଲାଗିବ। ଆପଣ ଏହିପରି ବନେଇକି ଗୋଟେ ଗ୍ଲାସ୍ ପିଇଦେଲେ ପେଟ ପୁରା ଭର୍ତ୍ତି ହେଇଯିବ। ଏବେ ଆଜିର ଏହି ରେସିପି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଆଜିର ଏଇ ରେସିପି ଆପଣଙ୍କୁ ଭଲ ଲାଗିଥିବ। ଏବେ କ'ଣ କରିବା ନା, ଏବେ ମୁଁ ଗୋଟେ ଗ୍ଲାସ୍ରେ ଏମିତି ରଖିକି ସଜେଇ ନେଉଛି। ଆପଣ ଏମିତି ଟିକେ ସଜେଇବା ଦ୍ୱାରା ପିଇବାକୁ ତ ଭଲ ଲାଗିଥାଏ ଏବଂ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଲାଗିଥାଏ। ଆପଣ ଏହିପରି ସାବିତ୍ରୀରେ ଘରେ ବନେଇକି ପିଅନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ପ୍ରଥମେ ମୁଁ ଏମିତି ଜୁସ୍କୁ ଭରି ନେଇଛି ଗ୍ଲାସ୍ରେ। ତାପରେ କ'ଣ କରିବା ନା, କିଛି କୋରା ନଡ଼ିଆ ଏବଂ ଡାଳିମ୍ବ ମଞ୍ଜିକୁ ଦେଇକି ଏମିତି ଏହିପରି ସଜେଇ ନେବା। ଏବେ ଆଜିର ଏହି ଜୁସ୍ ରେସିପିଟି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଭଲ ଲାଗିଥିବ। ଆପଣ ଏହି ରେସିପିଟିକୁ ନିଶ୍ଚିନ୍ତ ଏହି ସାବିତ୍ରୀରେ ଘରେ ଟ୍ରାଏ କରିବେ ଏବଂ ଦେଖିବେ କେମିତି ଲାଗୁଛି। ଆଶା କରୁଛି ଆଜିର ଏହି ରେସିପି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏହି ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଜି ପାଇଁ ଏତିକି। ମୁଁ ଆଉ ଗୋଟିଏ ରେସିପି ନେଇକି ଆସିବି, ସେ ପର୍ଯ୍ୟନ୍ତ ରହିଲି। ନମସ୍କାର।